ପଶ୍ଚିମବଙ୍ଗ ପ୍ରଚାର ମଇଦାନରେ ଓଡ଼ିଆ ମନ୍ତ୍ରୀ ଓ ବିଧାୟକ। ଖଡ଼ଗପୁର ବିଧାନସଭା ମଣ୍ଡଳୀରେ ଜୋରଦାର ପ୍ରଚାର। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ଟିଏମ୍ସିକୁ ଆଟାକ୍। କହିଲେ, ଏଥର ପଶ୍ଚିମବଙ୍ଗରେ ନିଶ୍ଚିତ ହେବ ପରିବର୍ତ୍ତନ।
ଏଥର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ହିଁ ହେବ। ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ। ଆଉ ମୋଦିଜୀ କହିଛନ୍ତି, ଆଉ ଗୋଟେ ସମସ୍ତଙ୍କର ହେବ ହିସାବ।
ସେପଟେ ଦିଲ୍ଲୀପ ଘୋଷଙ୍କ ଅର୍ଗସକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା। ଅନୁଶାସନ ବଦଳରେ ଅନୁପ୍ରବେଶକାରୀଙ୍କ ରାଜ ନେଇ ମମତାଙ୍କୁ କଲେ ନିଶାନା। ଆସନ୍ତା 23 ତାରିଖରେ ପଶ୍ଚିମବଙ୍ଗରେ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ମତଦାନ। ରାଜ୍ୟର 152 ଜଣ ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଉଠୁଛି ପଡୁଛି ପ୍ରଚାର ମଇଦାନ। ମତଦାତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ବିଭିନ୍ନ ଦଳ ଲଗାଇଛନ୍ତି ଜିଜା। ମମତା ସରକାରଙ୍କ ଦୁର୍ନୀତି, ଅନୁପ୍ରବେଶକାରୀଙ୍କ ଗୁଣ୍ଡାରାଜ, ସ୍ୱାସ୍ଥ୍ୟ, ଶିକ୍ଷା ଆଦିକୁ ମୁଦ୍ଦା କରି ବିଜେପି ପ୍ରଚାର ମଇଦାନରେ ମମତା ଦିଦିଙ୍କୁ ନିଶାନା କରିଛି। ଗୋଟିଏ ଲକ୍ଷ୍ୟ, ବଙ୍ଗଳାରେ ଏଥର ମମତା ସରକାରକୁ ଗାଦିଚ୍ୟୁତ କରି ସବକା ସାଥ ସବକା ବିକାଶ ସହ ବିଜେପି ସରକାର ଗଢ଼ିବ। ଆଉ ଏହାକୁ ନିଶ୍ଚିତ କରିବାକୁ ବଙ୍ଗଳା ନେତାଙ୍କ ସହ ମଇଦାନରେ ଝାଳ ବୁହାଉଛନ୍ତି ଓଡ଼ିଆ ନେତା ଓ ମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ବଡ଼ସାହି ବିଧାୟକ ସନାତନ ବିଜୁଳି ଖଡ଼ଗପୁର ବିଧାନସଭା ମଣ୍ଡଳୀରେ ଜୋରଦାର ପ୍ରଚାର କରିଛନ୍ତି। କହିଛନ୍ତି, ଏଥର ପରିବର୍ତ୍ତନ ନିଶ୍ଚିତ ହେବା ସହ ମୋଦିଙ୍କ ବିକାଶ ଧାରାରେ ସାମିଲ ହେବ ପୁରା ବେଙ୍ଗଲ।
ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ। ଆମେ ବଙ୍ଗାଳର ସମସ୍ତଙ୍କର ପ୍ରୟାସକୁ ନେଇକରି ଆଜି ଇଲେକ୍ସନରେ ଓହ୍ଲେଇଛୁ ଏବଂ ଆମର ଗୋଟିଏ ମୁଦ୍ଦା ଯେ ବଙ୍ଗାଳର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରୁ। ଯେଉଁଦିନ ସରକାର ଏଠି ଭାରତୀୟ ଜନତା ପାର୍ଟିର ଆସିବ ବଙ୍ଗାଳରେ, ଆମେ ତୁରନ୍ତ ଏଠି ଆୟୁଷ୍ମାନ ଭାରତ ଯୋଜନା ଏଠି ଲାଗୁ ହେବ।
ବିକାଶ ହେଇନାହିଁ। ଦେଖିବେ ଆପଣ, ବେଙ୍ଗଲୀ ଲୋକ, ପୁରା ବେଙ୍ଗଲ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଉପରେ ନିର୍ଭର କରେ। ଏଠି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଶିକ୍ଷା ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ପରିସ୍ଥିତି ନ କହିବା ଭଲ। ଏଠି ଝିଅ, ମା, ଭଉଣୀମାନଙ୍କର ଇଜ୍ଜତର କିଛି ମୂଲ୍ୟ ନାହିଁ। ଏଠି ସମସ୍ତେ ଦବଙ୍ଗଗିରି ଚାଲିଛି, ଟିଏମସିର ଗୁଣ୍ଡାରାଜ ଚାଲିଛି। ଏଥର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ହିଁ ହେବ।
ସେପଟେ ବେଙ୍ଗଲରେ ଚାଲିଥିବା ଗୁଣ୍ଡାରାଜକୁ ନେଇ ଅର୍ଗସକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି ଖଡ଼ଗପୁର ସଦର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଦିଲ୍ଲୀପ ଘୋଷ। କହିଛନ୍ତି, ଅନୁଶାସନ ବଦଳରେ ପଶ୍ଚିମବଙ୍ଗରେ ଚାଲିଛି ଅନୁପ୍ରବେଶକାରୀଙ୍କ ରାଜ। ଦୀର୍ଘ ଦିନ ଧରି ଶାସନ କ୍ଷମତାରେ ରହି କେବଳ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ାଇଛନ୍ତି ମମତା ସରକାର। ଆଉ ଏସ୍ଆଇଆର୍ କାରଣରୁ 91 ଲକ୍ଷ ଭୋଟରଙ୍କ ନାଁ କଟିବା ପରେ ଏବେ ଟିଏମ୍ସି ଦଳର ସୁପ୍ରିମୋଙ୍କ ପାଇଁ ଏହା ବୁମେରାଂ ହୋଇଛି।
जो 15 साल में उन्होंने किया है, पूरा बंगाल का बदनाम हो गया है। लोगों ने तीन तीन बार मौका दिया और बंगाल को पीछे ही ले गया उन लोगों ने। अभी परिवर्तन का मूड है लोगों का, परिवर्तन होगा, बीजेपी का सरकार होगा और पूरा देश जिस गति में आगे जा रहे हैं, बंगाल भी उसके साथ चलेगा। क्योंकि ये जो फॉल्स वोटर्स है, इसमें कुछ डबल नाम था, कुछ मरे हुए लोग थे, इनका छप्पा वोट मारते थे लोग और तीन बार इसी का ऊपर जीते हैं। ये निकल गया, डर रहे हैं।
ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ନିର୍ବାଚନୀ ସାଧାରଣ ସଭା କରିବା ସହ ଲୋକଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଓ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ ମଧ୍ୟ ସାମିଲ ହୋଇଥିଲେ।
फिर एक बार सोनार बंगाल बनाएंगे, जहां रोजगार होगा, औद्योगिकरण होगा, पढ़ाई होगा, चिकित्सा की व्यवस्था होगी, अमन चैन होगा, सुख शांति होगा, सम्मान मिलेगा।
ଆସନ୍ତା 23 ଓ 29ରେ ଦୁଇଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ପଡ଼ିବ ଭୋଟ। ମେ 4 ତାରିଖ ଭୋଟ ଗଣତି ପରେ ପ୍ରକାଶ ପାଇବ ଫଳାଫଳ। ପଶ୍ଚିମବଙ୍ଗରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।